A very good morning to all of you. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଆଜିର ଦିନ ହେଲା ହୋଲି ଦିନ, ଯେଉଁଦିନ କି ସକାଳୁ ସକାଳୁ ମୁଁ ଜଲ୍ଦି ଉଠି ନଥିଲି, 4ଟା ତ ନାହିଁ, ହଜବେଣ୍ଡଙ୍କର ଯେହେତୁ ଛୁଟି ଥିଲା ତ ଉଠିଲା ବେଳୁ 5ଟା ହେଇଗଲାଣି। ଟିକେ ଏପଟେ ପଢ଼ିବାକୁ ହୁଏତ ସମୟ ମିଳିବ, ସେଇଥିପାଇଁ ଭାବିକି ମୁଁ ଉଠିକି ଟିକେ ଫ୍ରେଶେନ୍ ଅପ୍ ହେଇକି ମୁଁ ଷ୍ଟାର୍ଟ କରିଦେଇଥିଲି ପଢ଼ା। ପଢ଼ା ତ ମାନେ ଟିକେ କଣ୍ଟିନ୍ୟୁ କରିଛି, ତାପରେ ଟିକେ ନିଦ ନିଦ ବି ଲାଗିଲା। ଏମିତି ହେଇକି ପୁଣି ମଝିରେ ଆଉ ଥରେ ପୁଣି ଫ୍ରେଶ୍ ହେଇକି ପୁଣି ପଢ଼ିବାକୁ ବସିଲି। ଏବେ ମୁଁ ପଢ଼ୁଛି ବାୟୋଲୋଜି। ବାୟୋଲୋଜିରେ ଅଧିକାଂଶ ଆଉ ଯେତେବେଳେ ମୁଁ ପ୍ରିଫର୍ କରେ, ଅଧିକ ନିଦୁଆ ନିଦୁଆ ଲାଗେ ଯେଉଁ ସିଚୁଏସନ୍ରେ, ମୁଁ ସେଇଟା ନୋଟ୍ ମେକିଂ ପାଇଁ ରଖିଦିଏ। ଯେଉଁ ନୋଟ୍ ମାନେ ଲେଖିବାର ଥାଏ, ସେ ସମୟରେ ମୁଁ ନୋଟ୍ ଲେଖେ। ଯେଉଁ ସମୟରେ ମୋତେ ଅଧିକ ନିଦ ଲାଗେ, କିଛି ନହେଲେ ତ ଲେଖି ହିଁ ଦେବି, ଏମିତି ଭାବି ମୁଁ ନୋଟ୍ ଲେଖିନିଏ। ତାପରେ ମୁଁ ପୁରା ଫ୍ରେଶେନ୍ ଅପ୍ ହେଲି। ମଝିରେ ଫ୍ରେଶ୍ ହେଇକି ମୁଁ ରେଡ଼ି ହେଲି ହୋଲି ପାଇଁ। ଆପଣ ଦେଖି ହିଁ ପାରୁଥିବେ, ଏଇଟା ମୋର ହୋଲି ଲୁକ୍ ଥିଲା। ମୁଁ ଫଟୋ ମଧ୍ୟ ଛାଡ଼ିଛି ୟୁଟ୍ୟୁବରେ, ଆପଣମାନେ ଦେଖି ହିଁ ପାରୁଥିବେ। ହୋଲି ଦିନ ପାଖାପାଖି 7ଟା ଅଧେ 8ଟା ପର୍ଯ୍ୟନ୍ତ ମୁଁ ପୁରା ଫ୍ରି ଥିଲି। ଫ୍ରି ମାନେ ମୁଁ ଉପରେ ହିଁ ଥିଲି, ମୁଁ ପଢ଼ାପଢ଼ି କରୁଥିଲି। ତାପରେ ସେଦିନ ମୁଁ ଟାର୍ଗେଟ୍ ରଖିଥିଲି ଉପର ଟାଙ୍କି ସଫା, ମାନେ ଆମର ପାଣି ଟାଙ୍କି ଯେଉଁ ଅଛି, ସେ ପାଣି ଟାଙ୍କି ପ୍ରବଳରୁ ପ୍ରବଳ ଗନ୍ଧିଆ ହେଇଯାଇଥିଲା। ତ ମୁଁ କେବେ ସଫା କରିବି ଭାବୁଥିଲି, ହଜବେଣ୍ଡଙ୍କର ଛୁଟି ହେଉନଥିଲା। ସେଇଥିପାଇଁ ଯେଉଁଦିନ ଛୁଟି ଥିବ ସେଇଦିନ ସୁବିଧା ଦେଖିକି ମୁଁ ଉପର ପାଣି ଟାଙ୍କିଟା ସଫା କରିଦେବି ବୋଲି ଭାବିଥିଲି। ସେଇଦିନ ସବୁଠୁ ଭଲ ମୌକା ଥିଲା। ଟାଙ୍କି ସଫା କରିକି ପୁଣି ହୋଲି ଖେଳ, ହୋଲି ଖେଳ ପରେ ରୋଷେଇ, ରୋଷେଇ ପରେ ଖାଇବା, ଏମିତି ହେଇକି ସେଦିନ ସବୁ କାମ ସରିଲା ବେଳୁ ହେଇଗଲାଣି ଦିନ 2ଟା ଅଧେ। ଦିନ 2ଟା ଅଧେ ପରେ ଟିକେ ମୁଁ ଫ୍ରି ହେଲି। ତାପରେ ଫ୍ରି ହେଲେ ବି ଦେଖନ୍ତୁ, ଯେଉଁ ପ୍ରକାର ଖରା ହେଉଛି ଆଉ ହୋଲି ଖେଳ କି ଯେଉଁ କାମ ଦାମ ଭିତରେ ବହୁତ ହାଲିଆ ଲାଗିଥିଲା। ତ ଘଣ୍ଟାଟେ ଦେଢ଼ ଘଣ୍ଟା ରେଷ୍ଟ କରିକି ମୁଁ ପୁଣି ଥରେ ମାନେ ଆଫ୍ଟରନୁନ୍ରେ ପଢ଼ା ଷ୍ଟାର୍ଟ କରିଥିଲି। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସିଛି କି ବହୁତ ସାରା କ୍ୱେଶ୍ଚିନ୍ ଅଛି, ଦିଦି SSB TGT କେବେ ଆସିବ? SSB TGT କେବେ ଆସିବ? ଏଇଟା ସମସ୍ତଙ୍କର କ୍ୱେଶ୍ଚିନ୍, ଇଭେନ୍ ମୋ ମନର ମଧ୍ୟ କ୍ୱେଶ୍ଚିନ୍ ଏଇଟା। କାହିଁକି ନା ବହୁତ ଦିନ ହେଇଗଲାଣି, ଆସିବ ଆସିବ କହୁଛନ୍ତି, କିନ୍ତୁ ଭ୍ୟାକେନ୍ସି କିଛି ମଧ୍ୟ ଆସିନି। ଆସିବ ତ ସିଓର, ଏଇଟା ସିଓର, ଆପଣ ମାନିକି ଚାଲନ୍ତୁ କି SSB TGT ନିହାତି ଭାବରେ ଆସିବ। ସେ ଅଳ୍ପ ପୋଷ୍ଟ ହେଉ କି ଅଧିକ ହେଉ, କିନ୍ତୁ ଆସିବ ତ ନିଶ୍ଚୟ। କିନ୍ତୁ ଏବେଠୁ ପଢ଼ାପଢ଼ି କରନ୍ତୁ। କିନ୍ତୁ କେବେ ଆସିବ କୌଣସି ମଧ୍ୟ ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ଏଇ ଗଭର୍ଣ୍ଣମେଣ୍ଟର କୌଣସି ମଧ୍ୟ ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଲାଷ୍ଟ ଟାଇମ୍ ବିଜେଡ଼ି ଥିଲା, ବିଜେଡ଼ି LTR post ଦେଇଥିଲା। ସେ LTR post posting ସେ ଏଇ ପର୍ଯ୍ୟନ୍ତ ଦେଉଛି, କେସ୍ ସଲ୍ଭ ହେଉନି, ସବୁ ପ୍ରୋବ୍ଲେମ୍ ରହୁଛି। ଏଇ ପର୍ଯ୍ୟନ୍ତ କୌଣସି ମଧ୍ୟ ଜିନିଷ ତା'ର ଲାଇନ୍ ଲେନ୍ଥରେ ସେ କରିପାରୁନି। ସବୁ କେସ୍ ବାସ୍ ଭିତରେ, ସବୁ ଭିତରେ ପୋଷ୍ଟ ଆସିବ। ଇଏ ଏଇ ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ପୋଷ୍ଟ କାଢ଼ିନି କି ଆମର ବିଜେପି ସରକାର। ତ କୌଣସି ମଧ୍ୟ ଭରସା ନାହିଁ ଏ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ନିଶ୍ଚିତ ଭାବରେ ଆସିବ। ଆମେ ଆମର ପ୍ରୟାସ ଜାରି ରଖିବା। ପ୍ରୟାସ ମାନେ ପରିଶ୍ରମ କରିବାରେ ଢିଲା ହେବାନି। ସହଜେ ତ ଆମମାନଙ୍କୁ ସମୟ ହୁଏନି, କିନ୍ତୁ ଯେତେବେଳେ ସମୟ ମିଳୁଛି ଆମକୁ ତା'ର ଠିକ୍ ୟୁଟିଲାଇଜ୍ କରିବାକୁ ପଡ଼େ। ତାପରେ କ'ଣ ପାଇଁ ମୁଁ ଏ ଜିନିଷଟା ଆପଣମାନଙ୍କୁ କହୁଛି, ଖାସ୍ କରିକି ଗୋଟେ ଗୃହିଣୀ ହେଉ କି ଗୃହିଣୀ ନାହିଁ, ସମସ୍ତଙ୍କ ସହିତ ଏଇ ସିଚୁଏସନ୍ ଆସେ କି ସବୁ ଦିନ ନା ସମାନ ନଥାଏ। ଆଜି ଆମେ 6 ଘଣ୍ଟା ପଢ଼ି ଦେଉଛେ କି ଆଜି ଆମେ 5 ଘଣ୍ଟା ପଢ଼ି ଦେଉଛେ, ଏମିତି ଗୋଟେ ଗୋଟେ ଦିନ ଆସେ ଆମେ କିଛି ମଧ୍ୟ ପଢ଼ିପାରିବାନି। ଆପଣ ଦେଖିବେ, ଆପଣ ପଢ଼ିବାକୁ ବିକଳ ହେବେ, କିନ୍ତୁ ପଢ଼ିପାରିବେନି। କିନ୍ତୁ ସେଇ ସମୟଟା ବିକଳ ହେବେ କିନ୍ତୁ ପଢ଼ିପାରିବେନି। ଆଉ ଗୋଟେ ଗୋଟେ ଦିନ ଏମିତି ବି ଆସିବ, ଆପଣଙ୍କୁ ଏତେ ବୋର୍ ଲାଗିବ, ଇଚ୍ଛା ହେବ ନା ଆଉ କିଛି ପଢ଼ିବାକୁ ଇଚ୍ଛା ହେଉନି, ବହି ଫହି ବନ୍ଦ କରିଦେବେ। ଆପଣ କହିବେ ନା ଆଉ କିଛି ପଢ଼ିବାକୁ ଇଚ୍ଛା ହେଉନି। ଏମିତି ବି ମାନେ ଦିନ ଆସିବ। ସେଇଥିପାଇଁ ମୁଁ କହୁଛି, ଦିନ ସମାନ ନଥାଏ। ଏବେ ରିସେଣ୍ଟଲି ଆମର ଦୁଇଟା ମୁତ୍ରିକା, ମୁତ୍ରିକା ମାନେ I Hope ଆପଣମାନେ ବୁଝିପାରୁଥିବେ, ଯେଉଁ ବଂଶର ଯେଉଁ ମରିଯାଉଛନ୍ତି, ଆମର ଗୋଟେ ମାନେ 11 ଡେର ଗୋଟେ ପାଳନ କରାଯାଏ, ପୁରା ମାନେ ନୀତି ନିୟମରେ ପୁରା ପାଳନ କରାଯାଏ ସବୁ ଜିନିଷ। କେତେ କଷ୍ଟ, ଘରର କାମ, ସବୁ କାମ, ଦୁଇଟା ମୂର୍ତ୍ତିକା ଘର ଏବେ ଗଲା ଆମର। ତ ବହୁତ ସାରା କାମ, ଯିଏ ଜାଣିଥିବ ସେ ଜାଣିଥିବ, ବହୁତ ହାଲିଆ। ତ ମୋର ଗୋଟେ ଷ୍ଟଡ଼ି ନା, ମାନେ ଯେଉଁ ମୁଁ ଷ୍ଟଡ଼ି ଚ୍ୟାଲେଞ୍ଜ ନେଇଥିଲି, ଆପଣମାନେ ଜାଣି ହିଁ ଥିବେ, ମଝିରେ 10 ଡେଜ୍ ଚ୍ୟାଲେଞ୍ଜ ନେଇଥିଲି। ମର୍ଣ୍ଣିଂ 4ଟା ରାତିରୁ ଉଠିବାଟା ହେଉ କି ସେ ମର୍ଣ୍ଣିଂରେ ଉଠିବା ହ୍ୟାବିଟ୍ଟା ମୋର ତ ପଡ଼ିଗଲା, ମୋର କୌଣସି ମଧ୍ୟ ପ୍ରୋବ୍ଲେମ୍ ହେଇନି। ମୁଁ ଆଜି ପର୍ଯ୍ୟନ୍ତ ସେମିତି ମର୍ଣ୍ଣିଂ ହ୍ୟାବିଟ୍ ମୁଁ ବନ୍ଦ କରିନି। କିନ୍ତୁ କହିବାକୁ ଗଲେ ଯେଉଁ କାମ ଦାମ ଭିତରେ ଯେଉଁ ହାଲିଆ ଲାଗେ, ବେଳେବେଳେ ଏମିତି ଲାଗେ ନାହିଁ ଟିକେ ରେଷ୍ଟ ନେଇଯିବି। ଯଦି ରେଷ୍ଟ ନ ନେବି, ଏପଟେ ରାତି ଶୁଆ ଠିକ୍ ହେଇନଥିବ, ପୁଅ ଶୋଇନଥିବ, ଯଦି ମୁଁ ରେଷ୍ଟ ନ ନେବି ତ ମୋର ଦିନ ଯାକ ବର୍ବାଦ ହେଇଯିବ। ଏମିତି ଭାବିକି ମୁଁ ଗୋଟେ ଗୋଟେ ଦିନ ଏକ୍ସଟ୍ରା ଘଣ୍ଟାଟେ ହଉ କି 5ଟା ଅଧେ ମୋର ହେଇଯାଏ। ମାନେ ସିଚୁଏସନ୍ ଦେଖିକି, ଯଦି ମୋତେ ଆଫ୍ଟରନୁନ୍ରେ ରେଷ୍ଟ ମିଳିନଥିବ କି ପିଲା ଶୋଉନଥିବ, ସବୁ ସିଚୁଏସନ୍ ଅଛି। ସେଇଥିପାଇଁ ମୁଁ କହୁଛି, ସିଚୁଏସନ୍ ସବୁବେଳେ ସମାନ ନଥାଏ। ଯେତେବେଳେ ଆପଣଙ୍କୁ ମୌକା ମିଳୁଛି ସେତେବେଳେ ପଢ଼ି ନେବା ଦରକାର, ସମୟକୁ ବର୍ବାଦ ନ କରିକି। ତ ଆହୁରି ଜଣେ ମାନେ କମେଣ୍ଟ କରିଥିଲେ, ମାନେ ମୁଁ ଲେଖିଥିଲି, ମେନସନ୍ କରିଥିଲି କି ବାୟୋଲୋଜି ମୁଁ 2ଟା ସୋର୍ସରୁ ପଢ଼ୁଛି ବୋଲି। ଓଡ଼ିଆ ଟ୍ରିକ୍ସ କଥା ମୁଁ କହିଥିଲି, ସାର୍ଙ୍କ କଥା। ମୁଁ ସାର୍ଙ୍କ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଫଲୋ କରେ, ସାର୍ଙ୍କ ନୋଟ୍ରୁ ମଧ୍ୟ ମୁଁ ପଢ଼େ। ବହୁତ ଜଣ କହିଛନ୍ତି ନାହିଁ ସାର୍ ଏବେ କ୍ଲାସ୍ କରୁନାହାନ୍ତି। ଦେଖନ୍ତୁ, ସାର୍ ଏବେ କ୍ଲାସ୍ ପୁଣି ଥରେ ଷ୍ଟାର୍ଟ କରିଦେଲେଣି। ସେ ପରା ଆମ ସାର୍, ସେ ନିହାତି ଭାବେ ବୁଝିବେ। ଗୋଟେ ଷ୍ଟୁଡ଼େଣ୍ଟ, ସେ ଯେହେତୁ ଷ୍ଟୁଡ଼େଣ୍ଟମାନଙ୍କୁ ତାଙ୍କର ବାଦା କରିକି ଯାଇଥିଲେ, ବହୁତ ଲୋକ ବହୁତ କଥା କହିବେ, ନୋ ଡାଉଟ୍। ଏବେ ଦେଖନ୍ତୁ, ଜଣେ ଯଦି ଭଲ ଲାଇନ୍ରେ ଗଲା, ଯଦି ତା'ର ଉନ୍ନତି ହେଉଛି, ତ ଲୋକମାନେ ତ କହିବେ ହିଁ, ତାକୁ ଅଧିକ ଟାର୍ଗେଟ୍ କରିବେ। କାହାକୁ? ଯାହାର ଉନ୍ନତି ହେଉଛି। ଆଉ ତା ବୋଲି ଯେ ଆମେ ମାନେ ସେମାନେ ତାଙ୍କେ ପଛଘୁଞ୍ଚା ଥୋଡ଼ି ନା ଦେବେ। ସେ ଯଦି ପଛଘୁଞ୍ଚା ଦେଇଦେବେ ତ ଆମମାନେ ଆଉ କ'ଣ କରିବା, ବୁଝିପାରିଲେ ନା? ତ ଆମକୁ ମଧ୍ୟ ସାର୍ଙ୍କୁ ଟିକେ ମୋଟିଭେଟ୍ କରିବାକୁ ପଡ଼ିବ, ସାର୍ଙ୍କୁ ଟିକେ କହିବାକୁ ମାନେ ବୁଝେଇବାକୁ ପଡ଼ିବ, ସାର୍ଙ୍କୁ ଟିକେ ମାନେ ସାର୍ଙ୍କୁ ସମ୍ମାନ ଦେବାକୁ ପଡ଼ିବ। ମାନେ ସାର୍ଙ୍କର ପଢ଼ା ହଉ, ସାର୍ଙ୍କର ଯେଉଁ ଫ୍ରି ଅଫ୍ କଷ୍ଟରେ ସାର୍ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ପଢ଼ାଉଛନ୍ତି, ତ ତାଙ୍କୁ ଟିକେ ଏନକରେଜ୍ କରିବାକୁ ପଡ଼ିବ। ତ ସାର୍ ନିଶ୍ଚିତ ରୂପରେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବେ, ସାର୍ ଆହୁରି ପରିଶ୍ରମ କରିବେ ଆମ ପାଇଁ ବୋଲି। ସାର୍ ଆକ୍ଚୁଆଲିରେ ବହୁତ ପରିଶ୍ରମ କରୁଛନ୍ତି। ଆଉ ଦେଖନ୍ତୁ, ସାର୍ ଏବେ କ୍ଲାସ୍ କଣ୍ଟିନ୍ୟୁ ମଧ୍ୟ କଲେଣି, କିଛି ବି ଟେନସନ୍ ନିଅନ୍ତୁନି। ଦେଖନ୍ତୁ, ଏବେ ମୁଁ ପଢ଼ୁଛି ବାୟୋଲୋଜି। ବାୟୋଲୋଜି ଆଉ କେମିଷ୍ଟ୍ରି ମୋର ଚାଲିଥିଲା, ଅର୍ଗାନିକ୍ କେମିଷ୍ଟ୍ରି। ଯେଉଁମାନେ ଆପଣମାନେ ମୋତେ ଦେଖୁଥିବେ, ମାନେ ଫଲୋ କରୁଛନ୍ତି, ସେମାନେ ଜାଣି ହିଁ ଥିବେ ମୁଁ ଅର୍ଗାନିକ୍ କେମିଷ୍ଟ୍ରି ଏବେ କଣ୍ଟିନ୍ୟୁ କରୁଛି। କିନ୍ତୁ ଅର୍ଗାନିକ୍ କେମିଷ୍ଟ୍ରି ମୁଁ କେବେଠୁ ବାୟୋଲୋଜି ପ୍ରିପାରେସନ୍ ଭିତରେ ଏତେ ହଜିଯାଇଛି ଯେ ମୁଁ ଏବେ କେମିଷ୍ଟ୍ରିଟାକୁ ଟିକେ ସାଇଡ଼୍ କରିଦେଇଥିଲି ମଝିରେ। ସହଜେ ତ ସମୟ ହିଁ ହେଉନଥିଲା, କିନ୍ତୁ ଯେତେବେଳେ ସମୟ ମିଳୁଥିଲା, ଏପଟେ ନୋଟ୍ ମେକିଂ ହେଉ କି କେମିଷ୍ଟ୍ରି, ସରି କେମିଷ୍ଟ୍ରି କହୁଛି, ବାୟୋଲୋଜି ରିଭିଜନ୍ ହେଉ କି ନୋଟ୍ ମେକିଂ ହେଉ କି ଏପଟେ ରାଜେଶ ସାର୍ଙ୍କର ଟାସ୍କ ହେଉ କି ସେପଟେ ଆମର ସାର୍ ଯେଉଁ ମୁଁ କ୍ଲାସ୍ କରୁଛି ଯେଉଁଠୁ ସାର୍ ଓଡ଼ିଆରୁ ତାଙ୍କର ପଢ଼ା ହେଉ, ସବୁ ଭିତରେ ମୁଁ କେମିଷ୍ଟ୍ରିଟାକୁ ପୁରା ସାଇଡ଼୍ କରିଦେଇଥିଲି। ତ ଯେତେବେଳେ ମୁଁ କେମିଷ୍ଟ୍ରି ବହି ମାନେ କେମିଷ୍ଟ୍ରି ଖାତାଟାକୁ ଧରିଲି, ସେତେବେଳେ ମୋତେ କ'ଣ ପାଇଁ ମାନେ ଏତେ ବୋର୍ ଲାଗିଲା, ଆପଣ ବିଲିଭ୍ ମଧ୍ୟ କରିବେନି। ମୋତେ କିଛି ମାନେ ହଁ ବୁଝା ପଡ଼ିଲା, ସେମିତି ନାହିଁ ଯେ ବୁଝା ପଡ଼ିନି, କିନ୍ତୁ ମାନେ ଗୋଟେ ଅଲଗା ଟାଇପ୍ର ମାନେ ମାଇଣ୍ଡ ମୋର ପୁରା ବ୍ୟସ୍ତ ବିବ୍ରସ୍ତ ହେଇଗଲା। ସାର୍ଙ୍କର କ୍ଲାସ୍ ତ ସହଜେ ବି ମାନେ ସାର୍ ଅଧିକ ଅଧିକ ପଢ଼ାନ୍ତିନି ଏମିତି ଘଣ୍ଟା ଘଣ୍ଟା ସଂଖ୍ୟା। ସାର୍ 40 ମିନିଟ୍, 45 ମିନିଟ୍, 50 ମିନିଟ୍ ଏମିତି କ୍ଲାସ୍ କରନ୍ତି। କିନ୍ତୁ ସେଇ ଯେଉଁ 50 ମିନିଟ୍ ମଧ୍ୟ ମୋତେ ବରଦାସ୍ତ କରିବାଟା ବହୁତ କଷ୍ଟ ହେଇଗଲା। ଗୋଟେ ଦିନ କଥା କହୁଛି, ଆପଣ ହସିବେ, ଏମିତି ହୁଏ। ସେଇଥିପାଇଁ ମୁଁ କହିଲି ସବୁଦିନ ସମାନ ନଥାଏ, ଯେତେବେଳେ ମୌକା ମିଳୁଛି ସେତେବେଳେ ପଢ଼ି ନେବା ଦରକାର। ହଉ, ଭିଡ଼ିଓକୁ ମୁଁ ଜମା ମଧ୍ୟ ଲଙ୍ଗ୍ କରୁନି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଲାଇକ୍ କରିଦେବେ।